କୋଭିଡ କେୟାର ସେଣ୍ଟର ଓ ଟିଏମ୍ସି ଓ ଆବଶ୍ୟକ ସ୍ଥଳେ କଟକ, ଭୁବନେଶ୍ୱରକୁ କରୋନା ରୋଗୀଙ୍କୁ ଅଣାଯିବା ପ୍ରସଙ୍ଗ। ଏନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏପରି ନିଷ୍ପତ୍ତି ନିଆଯିବା ଅନୁଚିତ ବୋଲି କହିଛନ୍ତି ତାରା ବାହିନୀପତି। ସିଧାସଳଖ ପରିଚାଳନାଗତ ତ୍ରୁଟି ବୋଲି ସେ କହିଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ଗୁରୁତର ରୋଗୀ କଟକ, ଭୁବନେଶ୍ୱର ଆସୁଛନ୍ତି। ରାଜ୍ୟରେ ଚିକିତ୍ସା ବ୍ୟବସ୍ଥାର ଭିତ୍ତି ଠିକ୍ ନଥିବା ବେଳେ ଏପରି ନିଷ୍ପତ୍ତି ଜନବିରୋଧୀ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଆଜି ଯେଉଁ ବନ୍ଦ କରିବାକୁ ଦିନକୁ ଦିନ ଗୋଟେ ଗୋଟେ ନିଷ୍ପତ୍ତି ନେଉଛ, କୋରାପୁଟ ଧରିନିଅ, କୋରାପୁଟରୁ ଭୁବନେଶ୍ୱର ହସ୍ପିଟାଲକୁ କେହି ଆସିବେନି, ଯେଉଁ ମରିଗଲେ କ'ଣ କରିବ? ତମେ କ'ଣ ଦେଇଛ କୋରାପୁଟ ମେଡ଼ିକାଲ କଲେଜରେ? କିଛି ନାହିଁ। ଏବଂ ସମ୍ବଲପୁର ମେଡ଼ିକାଲରେ କ'ଣ ଅଛି? କିଛି ନାହିଁ। ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏପରି ଭାବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏଇଟା ଜନହିତକର ନୁହଁ, ଜନବିରୋଧୀ ହିତକର ନିଷ୍ପତ୍ତି ନେଉଛନ୍ତି।